Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ମୁଁ ପାଳକ ସାମୁଏଲ ଆପଣ ସମସ୍ତଙ୍କୁ 73ତମ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଉଅଛି। 15 ଅଗଷ୍ଟ 1947ର ସ୍ୱାଧୀନତା ପରେ ମଧ୍ୟ ଆମ ଦେଶ ଭାରତରେ କୌଣସି ଲିଖିତ ସାମ୍ବିଧାନିକ ବ୍ୟବସ୍ଥା ନଥିଲା। କିନ୍ତୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ 26 ନଭେମ୍ବର 1949ରେ ସମ୍ବିଧାନକୁ ଉପସ୍ଥାପନ କରାଯାଇଥିଲା, ଯାହା ଆଜ ଦିନ ଅର୍ଥାତ୍ 26 ଜାନୁଆରୀ 1950ରେ ତାହାକୁ ସାରା ଭାରତରେ ଗ୍ରହଣ ଓ ଲାଗୁ କରାଯାଇଥିଲା। ମୁଁ ଭାରତୀୟ ହେବାରୁ ଗର୍ବ ଅନୁଭବ କରେ, କାରଣ ଆମ ଦେଶ ଭାରତର ସମ୍ବିଧାନକୁ ବିଶ୍ୱର ସବୁଠୁ ଉଚ୍ଚ ଓ ଉନ୍ନତ ସମ୍ବିଧାନ ଭାବରେ ଗ୍ରହଣ କରାଯାଇଅଛି। ଏହି ସମ୍ବିଧାନ ଆମ ଦେଶରେ ବାସ କରୁଥିବା ସର୍ବଜାତି, ଧର୍ମ, ବର୍ଣ୍ଣ, ଭାଷାବାଦୀ ନିର୍ବିଶେଷ ସମସ୍ତଙ୍କୁ ପ୍ରେମ ଓ ଏକତାର ସହ ଏକ ନାଗରିକ ଭାବେ ବାନ୍ଧି ରଖିଅଛି। ଏହା ମଧ୍ୟ ଆମ ସମସ୍ତଙ୍କୁ ନିଜର ନେତା, ବିଶ୍ୱାସ, ଧର୍ମ, ଶିକ୍ଷା ଇତ୍ୟାଦି ଚୟନ କରିବାର ଅଧିକାର ଦେଇଅଛି। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ 2022 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ ଓ ଆମ ସମସ୍ତଙ୍କ ପାପ ଓ ମନ୍ଦତା ଠାରୁ ମୁକ୍ତି ଦେଇ ଅନନ୍ତ ଜୀବନ ପ୍ରଦାନ କରିଅଛନ୍ତି। ଏଣୁ ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଆପଣା ପାପ ଅମନ୍ଦ ଠାରୁ ରକ୍ଷା ପାଇ ଅନନ୍ତ ଜୀବନ ପାଇବ। ଆମ୍ଭେମାନେ ଯେପରି ପବିତ୍ର ଧର୍ମ ଜୀବନ ଯାପନ କରିବୁ, ଏଥି ନିମନ୍ତେ ସେ ଗୋଟିଏ ନିୟମ ପୁସ୍ତକ ବା ବ୍ୟବସ୍ଥା ପୁସ୍ତକ ଆମ୍ଭମାନଙ୍କୁ ସେ ଦେଇଅଛନ୍ତି, ଯାହାକୁ ପବିତ୍ର ବାଇବଲ ବୋଲି କୁହାଯାଏ। ଏହି ପବିତ୍ର ବାଇବଲରେ ମନୁଷ୍ୟର ସୃଷ୍ଟି, ପାପ, ପାପରୁ ମୁକ୍ତିର ପଥ, ଅନନ୍ତ ଜୀବନ ବା ସ୍ୱର୍ଗ ରାଜ୍ୟ ବିଷୟରେ ଲେଖା ଅଛି। ଏଠାରେ ମଧ୍ୟ ମନୁଷ୍ୟ ଜାତିର ଅଧିକାର ବିଷୟରେ ଉଲ୍ଲେଖ ଅଛି। ପୁଣି କ୍ଷମା, ପ୍ରେମ, ଅହିଂସା, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖାଇବା, ଯାହା ଆମର ଭାରତ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀ ପାଳନ କରି ଭାରତ ଦେଶକୁ ସ୍ୱାଧୀନତା ଆଣିବାରେ ସଫଳ ପାଇଥିଲେ। ଏହି ପବିତ୍ର ଗ୍ରନ୍ଥ ବାଇବଲରୁ ଶ୍ରେଷ୍ଠ ଆଜ୍ଞା ପାଠ କରି ମୁଁ ଶେଷ କରିବି, ଯାହା ମାଥିଉ ଲିଖିତ ସୁସମାଚାର 22 ପର୍ବ 37 ପଦରୁ 40 ପଦ ପର୍ଯ୍ୟନ୍ତ ଲେଖା ଅଛି। ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ଶେଷରେ ଆପଣ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଚାହେଁ କି ଏହି ଗଣତନ୍ତ୍ର ଦିବସରୁ ଓ 2022 ବର୍ଷର ପ୍ରଥମ ମାସରୁ ଏହା ପାଳନ କରନ୍ତୁ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ ଓ ବିଶ୍ୱାସ କରନ୍ତୁ ଓ ସର୍ବଜାତି, ଧର୍ମ, ବର୍ଣ୍ଣ, ଭାଷାବାଦୀ ସମସ୍ତଙ୍କୁ ପ୍ରେମ କରି ଏକତାର ସହ ଶାନ୍ତିରେ ବସବାସ କରି ଆମ ଦେଶ ଭାରତକୁ ଉନ୍ନତ ପଥରେ ନେବା ନିମନ୍ତେ ହାତକୁ ହାତ ମିଶାନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।
Pray for India, pray for India, pray for India. Pray for India, pray for India, pray for India. तेरा इंडिया, मेरा इंडिया, अपना India. Pray for India, pray for India, pray for India. सारी दुनिया से है निराला इंडिया, सबकी निगाहों का उजाला इंडिया।
इसको लगे न किसी गैर की नजर।
चमके जहां में प्यारा प्यारा इंडिया। यारो, अपना तो बस एक ही खुदा, मिलके रहेंगे हम, होंगे ना जुदा। बहकाए हमको न कोई शैतान, आओ मांगे मिलके खुदा से ये दुआ। प्रे फॉर इंडिया, अपना India. Pray for India, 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 pray for India. You love India, I love India, we love India. Pray for India, pray for India, pray for India.
गांव शहर गली गली जाना है, प्यार का पैगाम सबको सुनाना है।
हाँ, प्यार कैदियों को है आजाद करता, प्यार दुश्मन को भी माफ करता। प्रे फॉर इंडिया, मेरा India.
You love India, I love India, God loves India too. Come lift your hands and make a prayer, and He's gonna answer you.
हमको है इंडिया से मोहब्बत, हमको है, हम सबको इंडिया से मोहब्बत। कामयाब हम होंगे, हाँ, कामयाब हम होंगे दुआ से,
दुआ से,
दुआ से हम तो यारो हर बाजी जीतेंगे। जो तलवारों से जिएंगे, तलवारों से मरेंगे। मोहब्बत से हम यारो दुश्मन को जीतेंगे। Pray for India, pray for India, pray for India. तेरा इंडिया, मेरा इंडिया, अपना इंडिया।